ମୋର ନାମ ଶ୍ରଦ୍ଧାଞ୍ଜଳି ଦାସ। ମୋ ବିଦ୍ୟାଳୟର ନାମ ହେଉଛି ରାଧାନାଥ ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୁଁ ଏବଂ ମୋର ସାଥୀ ନନ୍ଦିତା ଦାସ ମିଶିକରି ଏକ ପ୍ରକଳ୍ପ ତିଆରି କରିଛୁ, ଯାହାର ନାମ ହେଉଛି ସୋଲାର ଏନର୍ଜି ବା ସୌରଶକ୍ତି। ଏହି ସୌରଶକ୍ତି ଆମକୁ ବହୁତ ପରିମାଣରେ ଲାଭବାନ କରିଥାଏ, ଯଥାକି ଆମେ ଯେତେବେଳେ ସୂର୍ଯ୍ୟଙ୍କର ଯେଉଁ ଆମର କିରଣ ଅଛି, ତା ଦେହରେ ଆମେ ଦୃଶ୍ୟମାନ ହେଉଛି କେବଳ ଆମର ଯେଉଁ ଆଲୋକ ଏବଂ ତାପ ମାତ୍ର, ତା ସହିତ ବହୁତ ଅଦୃଶ୍ୟ ଶକ୍ତି ମଧ୍ୟ ତା ଦେହରେ ଲୁଚିକି ଅଛି। ଉଦାହରଣ ସ୍ୱରୂପ ଆମେ ବିଦ୍ୟୁତ ଶକ୍ତିକୁ ନେଇପାରିବା। ବିଦ୍ୟୁତ ଶକ୍ତି ଯେତେବେଳେ ଆମେ ସୂର୍ଯ୍ୟ କିରଣ ଗୋଟେ ସୋଲାର ପ୍ୟାନେଲ୍ ଉପରେ ପକାଉଛେ, ସେତେବେଳେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇ ତା ଦେହରେ ଯେଉଁ ରିସିଭର୍ସ ଲାଗିଥିବ, ସେଇଟା ବ୍ୟାଟେରୀ ସହିତ କନେକ୍ଟ ହେଲେ ସେ ବ୍ୟାଟେରୀକୁ ସବୁ ବିଦ୍ୟୁତ ଶକ୍ତି ଆସିବ। ତାପରେ ଟୋଟାଲ ଯେଉଁ ଜାଗାକୁ ସେ ବିଦ୍ୟୁତ ପ୍ରଦାନ କରିବ। ଯେପରି ଏଠି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ଆମର ମଟରରୁ ପାଣି ଦିଆ ହେଇପାରୁଛି। ଏହିଭଳି ଆମେ ଯେଉଁ ଶୁଳ୍କ ଦେଉଛନ୍ତି, ବିଦ୍ୟୁତର ଶୁଳ୍କ ସବୁ ଦେଉଛନ୍ତି ଅତ୍ୟଧିକ ପରିମାଣରେ ଖରାଦିନେ, ସେ କମ୍ ହେଇପାରିବ।